ସରାଇ ଟିକେ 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 ସରାଇ କେ ଟିକେ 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 ମୁଇଁ କରିବି, ଭଲ କିନା କରିବି।
ଏ କଣ ଟିକେ? ଭଲ କରୁନୁ।
ଏ ଆମର ସାଉ ସାନ୍ତ ହଜାର ପଦାନେ କୁଇ ଉପରିଆ ଉପରିଆ ଭିତରିଆ ଭିତରିଆ ପ୍ରଧାନ କୁଇ ଏବଂ ମୋର ମା ସାନ୍ତାଣୀ ବର୍ଗ କୁଇ ଏବଂ ମୋର ଜେଣ୍ଟଲମ୍ୟାନ ସାର୍ ମାନଙ୍କୁ ମୁଇଁ ଆଜ୍ଞା ଗୋପୀନାଥପୁର ଗାଁରୁ।
ଗୋପୀନାଥପୁର ଗାଁରୁ।
ଆଉ ମୁଇଁ ଆଜ୍ଞା ବଳରାମ ପ୍ରସାଦର ଯାଇ।
ବଳରାମ ପ୍ରସାଦର ଯାଇ।
ସବୁ ନାଲକ।
ନାଲକ ମି
ଶଳା ତମର ବି ଚାକିରିଆ, ଆମର ବି ଚାକିରିଆ।
ଜଣା ପଡିବ ଆଜି ଆଉ।
ହଁ, ଆମ ଗାଁରେ ତ ତମ ଶ୍ୱଶୁର ଘର ଆଉ।
ତମେ ଜାଣିଥିବ।
ହଁ, ଏଇଟା ତ ମୁଁ ଆପଣଙ୍କୁ ଜୁହାର ହଉଛି। ହଁ ସାହୁଏ। ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, କେ ଆମ ଏଇ ଚୁରାଗାଡ଼ିଆ ଗାଁର ଦଣ୍ଡବତ ହେବାକୁ ଯାଉଛି।
ଏ ସବୁ କାକାର ହଉଛି।
ବିଶେଷ କରି ରିଙ୍କୁ ବାବୁ ଡକେଇଛନ୍ତି।
ଆଚ୍ଛା।
ଶଳା ଅରୁଆ ଭାତ ଡେଇନା ଠକିଦେଲା ଆଉ।
ହଁ କି?
ମନ ହେଇଥିଲା ଟିକେ ମଟନ ଖାଇବୁ।
ହଁ।
କିରେ ପୁଅ, ଜୁରାଗାଡ଼ିଆର ନାଚ ହଉଛି।
ହଁ।
ଏଟା ହେଇ ଜୁରାଗାଡ଼ିଆ କି ଯୋଉଟା ମେଲେଇ ଅଛି, ଏ ଯୋଉ ମଲେଇ ଅଛି।
ନାଇଁ, ଆଉ ଅଲଗା।
ଏଟା ଗାଁଟା ତାହେଲେ। ଆପଣ ମାନଙ୍କୁ ବିଶେଷ ଅନୁରୋଧ, କେହି କିଛି ବ୍ୟକ୍ତି ମଦ୍ୟପାନ ପିଇବନି। ହରେ ପୁଅ, ଶଳା ପିଇ ଦେଇତେ ପର୍ସନ ପଚାରୁଛି ଆଇନା ଏଇଟା।
ଆଚ୍ଛା, ଯଦି ପିଇଲେ କଣ ହବ?
ଯିଏ ପିଇବ ତାକୁ କୁଠିଘର ଢୁକେଇ ଦିଆଯିବ। ହଁ ସାଲେ। କିମ୍ପାଇଁ ଡାକିଲ ସାହୁ ସାନ୍ତେ ମୋର ପେଧାନେ? ଏଇଟା ତ କୋଇଲା ଖାତିଆ ପ୍ରଧାନ ଆଉ ସବୁ। ଶଳା ସକାଳ ପାଇଲେ ଗୋଟେ ବି ରହିବନି, ଶଳା ନହେଲେ 8000 ବୁଡ଼ିଯିବ। ପେଧାନେ ଖାଲି ହାଜର କିମ୍ପାଇଁ ଡାକିଲ ସାହୁ ସାନ୍ତେ ମୋର ପେଧାନେ ଖାଲି ହାଜର। ତାକୁ ଶୁଣି ତଳେ ତଳେ ଆସେ ସତର। ତାକୁ ଶୁଣି ତଳେ ତଳେ ଆସେ ସତର।
ଆଲୋ ଝିଅ, ରାତି ଅଧରେ ଅସମୟରେ କିଏ ଆସି ଆମ ଦାଣ୍ଡ ଦ୍ୱାରେ ଏମିତି ଡାଉର ଛାଡୁଛି?
କ୍ୟାସର ସାଉଣ୍ଡ ଟିକେ ଲଗେଇ।